ଦିଦି।
ଆରେ ବାପୁନ, ବସ୍।
କ'ଣ ହେଲା? କ'ଣ ପାଇଁ ମୋତେ ଏଠି ଡାକିଲୁ?
ଏତେ ଖରାରେ ଆସିଲୁ, ଟିକେ ଆରାମସେ ବସ୍ ନା, ମୁଁ କହୁଛି।
ନାଇଁ ଦିଦି, ମୁଁ ଠିକ୍ ଅଛି। ଯାହା କହିବା କଥା ଜଲ୍ଦି କହ।
କାଇଁ ଏମିତି ହଉଛୁ? ବ ନା ବାବା, ବସ୍।
ଦିଦି, ମୋ ପାଖେ ସମୟ ବହୁତ କମ୍। ଅଫିସରୁ ଘଣ୍ଟାଟେ କହିକି ଆସିଛି, ତେଣୁ ଯାହା କହିବା କଥା ମୋତେ ଶୀଘ୍ର ଶୀଘ୍ର କହ।
ବାପୁନ, ବାପା ଅଫିସ୍ ଆସିଥିଲେ। ବହୁତ ଡିଷ୍ଟର୍ବ ଜଣାପଡ଼ୁଥିଲେ ସେ। ବାପା ଚାକିରି ଖୋଜୁଛନ୍ତି। ମୋତେ କହୁଥିଲେ କୋଚିଂ ସେଣ୍ଟରରେ ଜବ୍ ଖୋଜିବା ପାଇଁ। ସେ ସେଠି ପାଠ ପଢ଼ିବାକୁ ଚାହୁଁଛନ୍ତି। କ'ଣ ହେଇଛି ବାପୁନ? ଘରେ କିଛି ପ୍ରୋବ୍ଲେମ୍ ହେଇଛି? ତାଙ୍କ କଥାରୁ ଜଣାପଡ଼ୁଥିଲା ଯେମିତି ସେ ତୋ ଉପରେ ରାଗିଛନ୍ତି।
ଓ, ତାହେଲେ ଛୋଟ ଛୋଟ କଥାକୁ ନେଇ ଘରେ ଏତେ ପାଟିତୁଣ୍ଡ କଲା ପରେ ବି ତାଙ୍କ ମନ ଶାନ୍ତି ହେଲାନି ଯେ ସିଏ ଏବେ ଚାରିଆଡ଼େ ବୁଲି ବୁଲି ମୋ ବିରୁଦ୍ଧରେ କହୁଛନ୍ତି।
ଆରେ ନାଇଁ, ତୁ ଭୁଲ କାହିଁ ବୁଝୁଛୁ? ବାପା ତୋ ବିରୁଦ୍ଧରେ କିଛି ବି କହିନାହାନ୍ତି।
ତୁ ଡାଇରେକ୍ଟଲି ସେୟା ନ କହିଲେ ବି ତୋ କଥାରୁ ମୁଁ ଠିକ୍ ବୁଝିପାରୁଛି। ଛି, ବାପା ଆଜିକାଲି ବହୁତ ତଳକୁ ଖସିଗଲେ, ଏତେ ମିନ୍ ମାଇଣ୍ଡେଡ୍ ହେଇଗଲାଣି।
ଏଇ, ତୁ କାହାକୁ କହୁଛୁ, କ'ଣ କହୁଛୁ ବୁଝିପାରୁଛୁ? ହଁ।
ହଁ, ବାପାଙ୍କୁ କହୁଛି। ତଳକୁ ଖସି ନ ଯାଇଥିଲେ ସେ ଘର କଥା ଗୁଡ଼ା ଆଣି ବାହାର ଲୋକଙ୍କ ଆଗରେ କୁହନ୍ତେନି।
କ'ଣ କହିଲୁ? ମୁଁ ବାହାର ଲୋକ? ହଁ, ତୁ ବହୁତ ଚେଞ୍ଜ ହେଇଯାଇଛୁ ବାପୁ, ବହୁତ।
ମୋ ବାବଦରେ ଯାହାର ଯାହା ଭାବିବା କଥା ଭାବ, I don't care. ମୋତେ ଯେତେବେଳେ କିଏ ଦୁଇ ପଇସା ଦେବାର ନାହିଁ କି ସପୋର୍ଟ କରିବାର ନାହିଁ, ସେତେବେଳେ ମୋତେ କେହି କିଛି କହିବାର ଅଧିକାର ବି ନାହିଁ। ମୁଁ ତୋ କଥା ମାନୁଛି ଦିଦି, ମୁଁ ଏକା ଖରାପ, ବାକି ଦୁନିଆ ସାରା ସମସ୍ତେ ଭଲ। ମୁଁ ଆସୁଛି।
ଓହୋ, ବାପରେ ବାପ, ଭଗବାନ! ସରିତା, ସରିତା!
ତମେ କଥା ହେଇକି ଫେରି ଆସିଲଣି?
ସେସବୁ କଥା ପଛରେ ପଚାରିବ, ଆଗ ଗ୍ଲାସଟା ପାଣି ଦେଲ।
ହଁ।
ଏ ଜୀବନଟା ରହିଯାଉ। ବାହାରେ ଯେଉଁ ଖରା ହେଉଛି ନା, କ'ଣ ଯେ କେତେବେଳେ ହବ କିଛି କହିହେବନି। ଓହୋ, ପାଣି ଗ୍ଲାସଟା ପିଇକିରି ମଣିଷ ଆତ୍ମା ତୃପ୍ତି ହେଇଗଲା। ବୁଝିଲ ସରିତା, ବାହାରେ ଯେମିତିକା ଗରମ ହେଉଛି ନା, କେତେବେଳେ ଯେ ଜୀବନଟା ଚାଲିଯିବ କିଛି କହିହେବନି।
ସେଇଥିପାଇଁ ମୁଁ ତୁମକୁ ମନା କରୁଥିଲି ଖରାରେ ବାହାରକୁ ଯାଉନି ବୋଲି, କିନ୍ତୁ ତମେ ତ ଜିଦ୍ କରି ଘରୁ ବାହାରିଗଲ। ଏଇଥିରୁ ବୁଝ, ବାହାରକୁ ଯାଇ ଏ ବୟସରେ ରୋଜଗାର କରିବା କେତେ କଷ୍ଟକର।
ରୋଜଗାର କରିବନି ତ ଖାଇବା କ'ଣ ସରିତା? ସେତେବେଳେ ସିନା ବାପୁନକୁ ଆମେ ପୁଅ ବୋଲି କହିପାରୁଥିଲେ, ଆମର ତ ଉପରେ ଅଧିକାର ଥିଲା, ଆଶା ଭରସା ଥିଲା ଭବିଷ୍ୟତରେ ପାଠଶାଠ ପଢ଼ି ସେ ଭଲ ମଣିଷ ହେବ, ରୋଜଗାର କରିବ, ବୁଢ଼ା ବୟସରେ ଆମକୁ ପୋଷିବ। କିନ୍ତୁ ସେ ତ ଏବେ ଆମର ପୁଅ ହିଁ ନାହିଁ ନା।
ଏବେ ସେ କାହାର ସ୍ୱାମୀ ଆଉ କାହାର ଜୋଇଁ ହେଇଯାଇଛି। ଏବେ କ'ଣ ଆମେ ତା ପାଖରେ ଭିକ ମାଗିଲା ଭଳିଆ ହାତ ପତେଇ ପାରିବା ନା ତା ଶାଶୁର ଦୟା ଉପରେ ନିର୍ଭର କରି ଆମେ ଚଳିବା?
ଯୁଗ ବଦଳିଲାଣି, ସମାଜ ବଦଳିଲାଣି, ସେଇ ଅନୁସାରେ ଆମକୁ ବି ବଦଳିବାକୁ ପଡ଼ିବ ନା।
ଏକଥା ତମେ ଏକଥା କହିପାରୁଛ ସରିତା? ଆରେ, ଏ ସାରା ଜୀବନଟା ଏମିତି କଟିଗଲା, ଆଉ ଏ ବୁଢ଼ା ବୟସକୁ ପେଟ ଚାଖଣ୍ଡକ ପାଇଁ ଖାଇବା ଯୋଗାଡ଼ କରିବାକୁ ଆମର ନୀତି ଆଦର୍ଶ ସ୍ୱାଭିମାନକୁ ଭୁଲି ଆମକୁ ପର ଉପରେ ନିର୍ଭର କରିବାକୁ ପଡ଼ିବ। ନାଇଁ ସରିତା, ନାଇଁ। କଥାରେ ଅଛି, ବାଘ ମରିଯିବ ସିନା, କିନ୍ତୁ ଜୀବନ ବଞ୍ଚିବା ପାଇଁ ସେ କେବେ ଘାସ ଖାଇବନି। ସରିତା, ଏବେ ବି ତୁମକୁ ପୋଷିବାର ଶକ୍ତି ମୋର ଅଛି। ମୁଁ ଏତେ ବୁଢ଼ା ହେଇଯାଇନି ଯେ ଦିଓଳି ଦିମୁଠା ତୁମକୁ ଖାଇବାକୁ ଦେଇପାରିବିନି।
ଏ ଦିନ ପୁଣି ମୋ ଭାଗ୍ୟରେ ଦେଖିବାକୁ ଥିଲା।
କ'ଣ ହେଲା ଏତେ ଲେଟ୍? ଅଫିସରେ କ'ଣ ବହୁତ କାମ ଥିଲା କି?
ନାଇଁ, କାମ ପାଇଁ ଲେଟ୍ ହେଇନି। ଆକ୍ଚୁଆଲି କାଲିର ଏଡ଼ିସନ୍ ଦେଖିବି ବୋଲି ଅପେକ୍ଷା କରିଥିଲି, ସେଥିପାଇଁ ଲେଟ୍ ହେଇଗଲା।
ଆଚ୍ଛା।
ଆପଣ ଡିନର୍ କରିସାରିଲେଣି?
ନାଇଁ।
ଆପଣ ଖାଇନାହାନ୍ତି? ଆରେ, ଖାଇସାରିଲା ପରେ ଆପଣଙ୍କୁ ମେଡ଼ିସିନ ଖାଇବାର ଅଛି, ମନେ ଅଛି ନା ଭୁଲିଗଲେଣି? ଆପଣ ଯଦି ଠିକ୍ ଟାଇମ୍ରେ ଖାଇବେନି, ମେଡ଼ିସିନ ଖାଇବେନି, ଆପଣଙ୍କ ଦେହ ପୁଣି ଖରାପ ହେଇଯିବ। ବୁଝୁନାହାନ୍ତି କାହିଁକି?
ତମେ ଖାଇଛ? ଖାଇନ ନା? ମୁଁ ତମକୁ ୱେଟ୍ କରିଥିଲି।
ମୋତେ ଅପେକ୍ଷା କରିଥିଲେ?
ହୁଁ।
କିନ୍ତୁ କାହିଁକି? ଆରେ, ଏତେ ଡେରି ହେଲାଣି, ଖାଇ ଦେଇଥାନ୍ତେ ନା?
ମୁଁ ଯେତେବେଳେ ଅଫିସରୁ ଆଗରୁ ଲେଟ୍ରେ ଫେରୁଥିଲି, ତମେ ନ ଖାଇକି ମୋ ପାଇଁ ୱେଟ୍ କରୁଥିଲ କି ନାହିଁ? ତାହେଲେ ମୋର ୱେଟ୍ କରିବାରେ ଅସୁବିଧା କ'ଣ? ନାଇଁ, ତମେ ସ୍ତ୍ରୀ ବୋଲି ୱେଟ୍ କରିବ, ମୁଁ ସ୍ୱାମୀ ବୋଲି ୱେଟ୍ କରିପାରିବିନି?
ସରି, ମୁଁ ଯଦି ଜାଣିଥାନ୍ତି ଆପଣ ମୋତେ ଅପେକ୍ଷା କରିଛନ୍ତି, ମୁଁ ଅଫିସରୁ ଶୀଘ୍ର ଚାଲି ଆସିଥାନ୍ତି, ଏତେ ଡେରି କରିନଥାନ୍ତି।
ଆରେ, ଏବେ ତ ଆସିଗଲଣି ନା, ବ୍ୟସ୍ତ କାହିଁ ହେଉଛ?
ହଁ, ମୁଁ ନେଇ ଆସୁଛି ଖାଇବାଟା।
କ'ଣ ଖାଇବା ନେଇକି ଆସିଛି? ଖାଇବା ଅଲରେଡ଼ି ଆସିଯାଇଛି, ଥୁଆ ହେଇଛି।
ଆଚ୍ଛା ହଉ, ଆପଣ ବସନ୍ତୁ, ମୁଁ ବାଢ଼ି ଦେଉଛି।
ମୁଁ କ'ଣ କହିଲି ତମେ ବୁଝିପାରିଲନି ବୋଧେ। ମୁଁ ପୁରା ତମକୁ ୱେଟ୍ କରିଥିଲି। କ'ଣ ପାଇଁ ୱେଟ୍ କରିଥିଲି? ଦି ଜଣ ଏକାଠି ଖାଇପାରିବା।
ଏକାଠି?
ହୁଁ, କାଇଁ, ଆମେ ଦି ଜଣ କ'ଣ ଏକାଠି ଖାଇପାରିବାନି?
ଠିକ୍ ଅଛି, ମୁଁ ଫ୍ରେଶ୍ ହେଇକି ଆସୁଛି।
ଶୀଘ୍ର ଆସ, ବହୁତ ଭୋକ ଲାଗିଲାଣି।
ଆସୁଛି। ମମି, ଚା।
ଆଜି ଏତେ ଦିନ ପରେ ହଠାତ୍ ତୋର ଏ ରୁମ୍ରେ ପାଦ ପଡ଼ିଲା, କ'ଣ ଏମିତି ଚାଲି ଆସିଲୁ ନା କିଛି କହିବୁ ବୋଲି ଆସିଛୁ?
ମୁଁ ଜାଣିଛି ମମି, ଆପଣ ମୋ ଉପରେ ରାଗିଛନ୍ତି। ଆପଣ ଯଦି ଭାବୁଛନ୍ତି ମୁଁ ଭୁଲ କରିଛି, ତାହେଲେ ମୋତେ କ୍ଷମା କରିଦିଅନ୍ତୁ।
ଏ କ'ଣ, ତୁ କାହିଁକି ମୋ ପାଖରେ କ୍ଷମା ମାଗୁଛୁ? ତୁ ତ ମହାନ, ବହୁତ ଗୁଡ଼େ ପାଠ ପଢ଼ିଛୁ ଆଉ ପ୍ରେସ୍ରେ ବି ଜଏନ୍ କରିଛୁ। ତୋ ପାଇଁ ପ୍ରେସ୍ରେ ଡେଭଲପମେଣ୍ଟ ବି ହେଉଛି। ତୋ ଦ୍ୱାରା କ'ଣ କେବେ ଭୁଲ ହେଇପାରିବ ଯେ ତୁ ମୋତେ ଆସି କ୍ଷମା ମାଗୁଛୁ? ବରଂ ଭୁଲ ମୁଁ କରିଛି, କ୍ଷମା ତ ମୁଁ ତୋତେ ମାଗିବା କଥା।
ମମି,
ମାଳତୀ ଠିକ୍ କହୁଥିଲା, ଏ ଘରେ ଧୀରେ ଧୀରେ ମୋର ଗୁରୁତ୍ୱ କମି ଆସିଲାଣି। ସମସ୍ତେ ତ ତାଳ ଦେଇ ମୁଁ ଆଉ ଚାଲିପାରୁନି। ମୋର ବୟସ ହେଇଗଲାଣି।
ଆପଣ ଏମିତି କ'ଣ କହୁଛନ୍ତି ମମି? ପ୍ଲିଜ୍ ପ୍ଲିଜ୍ ଏମିତି କୁହନ୍ତୁନି।
ଚୁପ୍ କର, ଏମିତି ଚାଟୁ କଥା ଗୁଡ଼ା ମୋ ଆଗରେ ଆସି କହିବା କିଛି ଦରକାର ନାହିଁ। ତୁ ମୋ ମୁହଁ ସାମ୍ନାରୁ ଚାଲିଯା, ଚାଲିଯା ଏଠୁ, ଚାଲିଯା।
ବାପୁନ, ଖାଇବା କେମିତି ଲାଗୁଛି?
ଭଲ ଲାଗୁଛି।
ତମେ ଜାଣିନ ବାପୁନ, ରୀନାକୁ ଆହୁରି କେତେ ବଢ଼ିଆ ବଢ଼ିଆ ଆଇଟମ୍ ତିଆରି କରି ଆସେ। ଆଜି ତ ତମେ ପ୍ରଥମ କରି ତା ହାତ ରନ୍ଧା ଖାଇଲ, ଆଗକୁ ଦେଖ ସେ ଆହୁରି କେତେ ଭଲ ଭଲ ଆଇଟମ୍ କରିକି ଖୁଆଇବ। ଶୁଣ ରୀନା, ବାପୁନକୁ କ'ଣ କ'ଣ ସବୁ ଖାଇବା ପାଇଁ ଭଲ ଲାଗେ ମୁଁ ତୋତେ ସବୁ ଏଇନେ କହିଦେଉଛି, ତୁ ସବୁ ମନେ ରଖ ଆଉ ସବୁଦିନ ସେୟା ହିଁ କରିବୁ।
ସଣ୍ଡେ ସକାଳୁ ତୁ ଏଗ୍ ପୋଚ୍ କରିଦେବୁ ଆଉ ବଏଲ୍ ଏଗ୍ କରିବୁ। ମଣ୍ଡେ ଦିନ ଟିକେ ପାମ୍ପଡ଼ି ଚାଟ୍ କରିଦେବୁ। ଟ୍ୟୁସଡେ ଦହିବରା ଆଳୁଦମ, ଆଉ କେବେ କେବେ ଯେଉଁ ଇଡ଼ଲି ସାମ୍ବର ଚଟଣି, ସେଇଟା ବି ବହୁତ ବଢ଼ିଆ ଲାଗେ। ତମକୁ ବି ବହୁତ ଭଲ ଲାଗେ ନା? ତ ସବୁଦିନ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ କରିବୁ, ଗୋଟେ ପ୍ରକାର ଆଇଟମ୍ କରିବୁନୁ। ଆଉ ଚାଟ୍ ଆଉ
ଆଚ୍ଛା, ମଟନ୍ ବିରିୟାନୀ ବନେଇଲେ କେମିତି ହୁଅନ୍ତା?
ୟେସ୍, ମଟନ୍ ବିରିୟାନୀ ବି ତୁ କରିବୁ, ସେଇଟା ତ ମୋତେ ବହୁତ ଭଲ ଲାଗେ। ଆଉ କ'ଣ ତମକୁ ଖାଇବା ପାଇଁ ଭଲ ଲାଗେ?
ଆଉ ତମ ଇଚ୍ଛା।
ଚିଲି ଚିକେନ୍ ବି ବେଳେବେଳେ କରିଦେବୁ। ଆଉ ଏମିତି ତୁ ଭାବି ଭାବି ଭଲ ଆଇଟମ୍, ତୁ ତ ଜାଣିଛୁ ମୋତେ ମନେ ରହିଲା ତ?
ହଁ ଦିଦି।
ଗୋଟେ କଥା ସବୁବେଳେ ମନେ ରଖିବୁ ରୀନା, ବାପୁନ ଖୁସିରେ ରହିଲେ ମୁଁ ଖୁସିରେ ରହିବି।
ଠିକ୍ ଅଛି ଦିଦି, ମୁଁ ପ୍ରାଣେ ପ୍ରାଣେ ଚେଷ୍ଟା କରିବି ସମସ୍ତଙ୍କୁ ଖୁସିରେ ରଖିବା ପାଇଁ।
ହଁ, ସମସ୍ତଙ୍କ କଥା ବୁଝୁ ଯେ, ହେଲେ ଏ ସମୟରେ ମୋର ଆଉ ବାପୁନଙ୍କର ତୁ ଟିକେ ବେଶୀ ଦାୟିତ୍ୱ ନେବୁ। ଆଉ ଦେଖ, ସେଥିରେ ଯେମିତି ତୁ ଟିକେ ହେଳା ନ କରୁ।
ହଁ।
ସୋନାଲି ଠିକ୍ କହୁଛି ରେ ରୀନା। ଆରେ ମା, ତୁ କାହିଁ ଛିଡ଼ା ହେଲୁ? ବସ୍ ବସ୍। ଏ ସମୟରେ ତୁ ଖାଲି ସୋନାଲି ଆଉ ବାପୁନ ଉପରେ ଧ୍ୟାନ ଦେ, ଆଉ ଅନ୍ୟମାନଙ୍କ ପାଇଁ ତ ମୁଁ ଅଛି।
ନାଇଁ ମା, ତମର ଆଉ କାମ କରିବା କ'ଣ ଦରକାର? ରୀନା ତ ଆସିଗଲାଣି, ସିଏ ସବୁ କାମ କରିଦେବନି? ତା ଛଡ଼ା ରୀନା ଭଲ ରୋଷେଇ ବି କରିପାରେ, ତମେ ନିଜେ ଖାଲି ଜାଣିପାରିବନି?
ହେଲେ ତୋ ବାପା ତ ଖାଇବେନି। ଆଜି ପର୍ଯ୍ୟନ୍ତ ସେ କେବଳ ମୋରି ହାତ ରନ୍ଧା ଖାଇ ଆସିଛନ୍ତି। ତା ଛଡ଼ା ମୁଁ ତ ଅଛି, ତାଙ୍କ ପାଇଁ ରୋଷେଇ କରିଦେବି, ଆଉ କିଏ କାହିଁ କରିବ? ସବୁଦିନେ ମୋ ହାତ ରନ୍ଧା ତୁ ଖାଇ ଖାଇ ତୋତେ ବିରକ୍ତ ଲାଗୁଥିବ, ସେଇଥିପାଇଁ ରୀନା ତମ ଦୁଇ ଜଣଙ୍କ ପାଇଁ ରାନ୍ଧିଦବ।
ମା, ମୁଁ ତମ ଭଲ ପାଇଁ କହିଲି, ଅଥଚ ତମେ ମୋ କଥାକୁ ଉଲ୍ଟା ବୁଝୁଛ। ଠିକ୍ ଅଛି, ତମ ଇଚ୍ଛା, ତମେ ଯାହା କର। ପୁରା ମୁଡ୍ ଅଫ୍ ହେଇଗଲା।
ବାପୁନ, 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 ଟିକେ ଶୁଣ ତ। ରୀନା, ତୁ ଜଳଖିଆ ଟିକେ ନେଇକି ଆସୁ ପଛରେ।
ଶୁଣ, ଏଠି ଚା ରଖିଲେ ପିଇଦବ। ମୁଁ ଯାଉଛି ସାଇ ପାଇଁ କ୍ଷୀର ଗରମ କରିକି ଆଣିବି।
ଚା ପିଇବା ମୋ ଦରକାର ନାହିଁ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଯାଉଛି।
ଅର୍ଜେଣ୍ଟ କାମ? ତମେ କୁଆଡ଼େ ଯାଉଛ?
ମୁଁ କୁଆଡ଼େ ଯାଉଛି କୁଆଡ଼େ ନ ଯାଉଛି ଗୋଇନ୍ଦା ଭଳି ଖବର ରଖିବା ଦରକାର ନାହିଁ। ତମେ ତମ କାମ କର, ମୁଁ ମୋ କାମ କରୁଛି, ସେଇଟା ଆମ ଦୁଇ ଜଣ ପାଇଁ ଭଲ।
ଦେଖ, ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଥିଲି।
କୁହ।
ସେ ମାଉସୀ କେମିତି ତମେ ଭଲ ଭାବରେ ଜାଣିଛ। ତା ପ୍ରକୃତି, ତା ଚାଲିଚଳନ ଏକଥା କାହା ଆଗରେ ବି ଅଛପା ନାହିଁ।
ସେ ସବୁବେଳେ ଏ ଘରେ ତାର ଆଧିପତ୍ୟ ବିସ୍ତାର କରିବାକୁ ଆନିକି ସମସ୍ତଙ୍କ ଆଖି ସାମ୍ନାରେ ଛୋଟ କରିଦେବାକୁ ଚେଷ୍ଟା କରୁଛି। ସେ ଗୋଟେ ଖରାପ ସ୍ତ୍ରୀ ଲୋକ। ଯେତକ ଯାକ ବାଜେ ଚିନ୍ତାଧାରା ସବୁ ତା ମୁଣ୍ଡରେ। ଦେଖ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ତା ବୁଦ୍ଧିରେ ଜମାରୁ ପଡ଼ନି।
ତମେ କ'ଣ ମୋତେ ଛୋଟ ପିଲା ଭାବିଛ ଯେ ମାଉସୀ କଥାରେ ମୁଁ ପରିଚାଳିତ ହେଉଛି?
ତମେ ମନା କଲେ କ'ଣ ହବ? ମୁଁ ଜାଣିଛି ମାଉସୀ ଆସିକିରି ତମ ସହିତ କଥାବାର୍ତ୍ତା ହେଉଛି, ତମ କାନରେ ଏଣୁ ତେଣୁ କ'ଣ ପୁରଉଛି। ଏଇଟା କେତେ ଥର ମୋ ନଜର ସାମ୍ନାକୁ ଆସିଲାଣି।
ଚୁପ୍ କର। ମୁଁ କୌଣସି ଭୁଲ କାମ କରୁନି। ତମେ ମୋ କଥାରେ ଇଣ୍ଟରଫିୟର କରିବା ପାଇଁ ଚେଷ୍ଟା କରନି। ଆଉ ଯଦି ଇଣ୍ଟରଫିୟର କରିବା ପାଇଁ ଚେଷ୍ଟା କର, ତାହେଲେ କଥାଟା ତ ଭଲ ହେବନି।
ଆରେ ଶୁଣ, ମୋ କଥା ଟିକେ ଶୁଣ। ତମେ ସିନା ମୋ କଥା ଶୁଣିଲନି, ଚାଲିଗଲ, ହେଲେ ତମେ ଜାଣିନ ଆନି ବହୁତ ଭଲ। ତାରି ପାଇଁ ତ ଆଜି ଏ ଘର ଚାଲିଛି। ସବୁଠୁ ବଡ଼ କଥା ହେଲା ତାପରେ ବାବାଙ୍କ ଆଶୀର୍ବାଦ ଅଛି, ତେଣୁ ତାର କେହି କିଛି ବି କ୍ଷତି କରିପାରିବେନି।
କାଲି ଅଫିସକୁ ବାପା ଆସିଥିଲେ।
ବାପା ଆମ ଅଫିସକୁ ଆସିଥିଲେ?
ହଁ, ମୁଁ ବି ଯେତେବେଳେ ବାପାଙ୍କୁ ଦେଖିଲି ବହୁତ ଖୁସି ହେଇଯାଇଥିଲି, କିନ୍ତୁ ଯେତେବେଳେ ଜାଣିଲି ସେ ସେଠିକି କ'ଣ ପାଇଁ ଆସିଛନ୍ତି, ଶୁଣିକି ବହୁତ ଖରାପ ଲାଗିଲା।
କ'ଣ କହିଲେ ସେ?
ବାପା ଏ ବୟସରେ ଚାକିରି ଖୋଜୁଛନ୍ତି।